ନମସ୍କାର, ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ପ୍ରବଚନ କାର୍ଯ୍ୟକ୍ରମକୁ। ଆଜିର ପ୍ରବଚକ ଅଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ସାମଲ।
ହେ ପ୍ରଭୁ ଜଗଦୀଶ୍ୱର, ଯିଏ ମୃତ୍ୟୁ ସମୟରେ ଆପଣଙ୍କ ନାଁଟାକୁ ସ୍ମରଣ କରେ ସିଏ ବୈକୁଣ୍ଠପୁରକୁ ଯାଏ। ଏଇଠି ଆଜ୍ଞା କୁମ୍ଭୀର କହିଲା, ପ୍ରଭୁ ମଲା ବେଳେ ଯଦି ଆପଣଙ୍କ ନାଁଟାକୁ ଯିଏ ସ୍ମରଣ କଲା ସିଏ ବୈକୁଣ୍ଠପୁରକୁ ଗଲା, ମୁଁ ପରା ମଲା ବେଳେ ଆପଣଙ୍କୁ ଦେଖୁଛି, ଆପଣ ମୋ ବେକକୁ ଦୁଇ ଖଣ୍ଡ କରିକି ହାଣିଲେ ମୁଁ ଆପଣଙ୍କୁ ଦେଖୁଛି, ମୁଁ ମରିବି କେମିତି? ନା ରେ, ତୁ ନ ମରି କ'ଣ କରିବୁ? ନା ପ୍ରଭୁ, ଗୋଟିଏ କଥା ମୋର ଏଇ ସମୟରେ, ଶେଷ ସମୟରେ ମୋତେ ଗୋଟିଏ ଦୟା କରନ୍ତୁ, ମୋତେ ଗୋଟିଏ ବର ଦିଅନ୍ତୁ। ନା ଆରେ କ'ଣ କୁମ୍ଭୀର, ତୁ କ'ଣ ଚାହୁଁଛୁ? ନା ପ୍ରଭୁ, ଭକ୍ତମାନେ ଡାକିଲେ ଯେଉଁ କାନରେ ତୁମେ ଶୁଣିବାକୁ ପାଉଛ, ଲକ୍ଷେ ଯୋଜନରେ ଗଜ ତୁମକୁ ଡାକିଲା, ମୁହୂର୍ତ୍ତକ ଭିତରେ ଗଜ ଡାକ ଶୁଣି ତୁମେ ପଳେଇ ଆସିଲ, ଯେଉଁ କାନରେ ଭକ୍ତମାନଙ୍କର ଡାକକୁ ଶୁଣୁଛ ସେଇ କାନରେ ମୋତେ ସ୍ଥାନ ଦିଅ। ପ୍ରଭୁ ତାକୁ ସେଇଠି ବର ଦେଲେ। ଆଜ୍ଞା ଆପଣମାନଙ୍କର ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ୟାର ପ୍ରମାଣ ଦେଇଛନ୍ତି। କହିଲେ, କର୍ଣ୍ଣେ ମକର କୁଣ୍ଡଳ ଝଟ କେ ଗଣ୍ଡ ମଣ୍ଡଳରେ ଝଟ ମସ୍ତକରେ ମଣିମୟ ମୁକୁଟ ସୋହେ। ଭଗବାନଙ୍କ କାନରେ ଆଜ୍ଞା କୁମ୍ଭୀରର ମୁଣ୍ଡଟା ସେଇଦିନ ଠାରୁ ମକର କୁଣ୍ଡଳ ହେଇକି ଶୋଭା ପାଇଲା। ଆଜ୍ଞା ଆପଣମାନେ ଜ୍ଞାନୀ ବାବୁମାନେ, ଦର୍ଶକମାନେ, ଆପଣମାନେ ଭାବୁଥିବେ ଯେ ଭଗବାନଙ୍କ କାନରେ ଯଦି କୁମ୍ଭୀରର ମୁଣ୍ଡଟା କୁଣ୍ଡଳ ରୂପରେ ଶୋଭା ପାଇଲା, କୁମ୍ଭୀର କହିଲା ଆଜ୍ଞା ଭକ୍ତମାନେ ଡାକିଲେ ମୁଁ କୁଣ୍ଡଳ ରୂପରେ ଆପଣଙ୍କ କାନରେ ଥିବି, ଭକ୍ତଙ୍କ କଥାକୁ ଆଗ ମୁଁ ଶୁଣିବି, ଭକ୍ତ ଡାକ ମୁଁ ଶୁଣିବି, ତାପରେ ଆପଣ ଶୁଣିବେ। ପ୍ରଭୁ ତାକୁ ବର ଦେଲେ, ତାର ମୁଣ୍ଡକୁ କାନରେ କୁଣ୍ଡଳ କରିକି ଲଗେଇଲେ। ଆପଣମାନେ ଭାବିବେ ଯଦି କୁଣ୍ଡଳ ମୁକ୍ତି ପାଇଗଲା, ଯଦି ତାର ମୁଣ୍ଡଟା ମୁକ୍ତି ପାଇଗଲା, କୁଣ୍ଡଳ ହେଇଗଲା, ତାହେଲେ ତା ଗଣ୍ଡିଟା ଗଲା କୁଆଡ଼େ? ଆଜ୍ଞା ଆପଣମାନଙ୍କର ଛତିଆ ବଟର ସାଧୁ ହେଉଛନ୍ତି ହାଡ଼ୁଦାସ, ଯିଏକି ଭବିଷ୍ୟତ ମାଳିକା ଲେଖିଛନ୍ତି। ସୁନ୍ଦର ପ୍ରମାଣ ସିଏ ଦେଇଛନ୍ତି। ଏଇ ଯେଉଁ କୁମ୍ଭୀରର ଗଣ୍ଡିଟା ଯିବ କୁଆଡ଼େ? କହିଲେ ଚିତଳ ମାଛର କଣ୍ଟାଲ ବଉଳ ବଉଳା କୁମ୍ଭୀର ହାଡ଼, ଛତିଆ ବଟରେ କବାଟ ଲାଗିବ ଏକଥା ଅଟଇ ଦୃଢ଼। ଜୟ ଜଗନ୍ନାଥ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହାଡ଼ୁଦାସ ୟାର ପ୍ରମାଣ ଦେଲେ, କହିଲେ ଛତିଆ ବଟରେ ଗୋଟିଏ ମନ୍ଦିର ଅଛି, ସେ ମନ୍ଦିରଟି ଆପଣମାନେ ଦେଖିବେ ପଞ୍ଚମୁହିଁ ମନ୍ଦିର, ମନ୍ଦିରର ପାଞ୍ଚଟା ମୁହଁ, ପାଞ୍ଚଟା ବାଟ ସେ ମନ୍ଦିରକୁ ଅଛି। ଆଜି ପର୍ଯ୍ୟନ୍ତ ସେ ମନ୍ଦିରରେ ଆଜ୍ଞା କବାଟ ଲାଗିନି। ତାହେଲେ ସେ କବାଟ କେଉଁ ଦିନ ଲାଗିବ? ଆପଣମାନଙ୍କର ହାଡ଼ୁଦାସ ଲେଖିଲେ ଦିନେ ପୃଥିବୀ ଜଳାର୍ଣ୍ଣବ ହେବ, 7 ଦିନ ଅନ୍ଧାର ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତ ମାଳିକାରେ ଲେଖିଛନ୍ତି ଆଜ୍ଞା, କହିଲେ ଲୋ କୋଇଲି 7 ଦିନ ଅନ୍ଧାର ହୋଇବ, ଲୋ କୋଇଲି 7 ଦିନ ଅନ୍ଧାର ହୋଇବ, ଲୋ କୋଇଲି ସମୁଦ୍ରର ଜଳ ସବୁ, ସମୁଦ୍ରର ମାଡ଼ିଣ ଆସିବ ଲୋ କୋଇଲି 7 ଦିନ ଅନ୍ଧାର ହୋଇବ। ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଏ ପୃଥିବୀରେ ଦିନେ 7 ଦିନ ଅନ୍ଧାର ହେବ, ସମୁଦ୍ରର ଜଳ ସବୁ ପୃଥିବୀକୁ ଜଳାର୍ଣ୍ଣବ କରିଦେବ। ଆଜ୍ଞା ଆହୁରି ମଧ୍ୟ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମହୋଦୟ ସିଏ ମଧ୍ୟ ପ୍ରମାଣ ଦେଇଛନ୍ତି। କହିଲେ ସପତ ଦିବସ ଅନ୍ଧାର ଗୋବିନ୍ଦ, ଗୋଟି ରହିବ ଭବପୁର ଗୋବିନ୍ଦ।
ଆଜ୍ଞା, ଆପଣମାନଙ୍କର ଜଗନ୍ନାଥ ଦାସ ମହୋଦୟ ସିଏ ପ୍ରମାଣ କଲେ ପୃଥିବୀ ଦିନେ 7 ଦିନ ଅନ୍ଧାର ହେବ। ଆଜ୍ଞା, ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ, ଯାହାଙ୍କର କର୍ମଭୂମି ରେଢ଼ାଖୋଲ, ସେଇ ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି, ସିଏ ମଧ୍ୟ ପ୍ରମାଣ ଦେଇଛନ୍ତି। କହିଲେ 7 ଦିନ ପରା ଏ ଝଡ଼ି ବର୍ଷା ହେବ, ସୂର୍ଯ୍ୟ ନ ହୋଇବେ ଦେଖା, ଏ ବିଲୁଆ କୁକୁର ଘରେ ପଶିଯିବେ, କେହି ନ ପାଇବେ ରକ୍ଷା। ଜୟ ଜଗନ୍ନାଥ ଜୟ। ସନ୍ଥ କବି ଭୀମ ଭୋଇ କହିଲେ 7 ଦିନ ପୃଥିବୀ ଅନ୍ଧକାର ହବ, ଝଡ଼ି ବର୍ଷା ହବ, ସୂର୍ଯ୍ୟ ଦେଖାଯିବେନି, ବିଲୁଆ କୁକୁର ସବୁ ଘରେ ପଶିଯିବେ। ବାବୁମାନେ, ଏମିତି ଅନେକ ସାଧୁ ମହାତ୍ମା ମାନେ ପ୍ରମାଣ ଦେଲେ ପୃଥିବୀ ଦିନେ 7 ଦିନ ଅନ୍ଧାର ହବ, ଜଳାର୍ଣ୍ଣବ ହବ। ସେତିକି ବେଳେ ଗୋଟାଏ ଚିତଳ ମାଛ କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଅଗ୍ରଭାଗରେ ଥିବା ଚକ୍ରରେ ଆଜ୍ଞା ସେ ଗୋଟିଏ ବଡ଼ ଚିତଳ ମାଛ ଆସିକି ସେଇ ଚକ୍ର ଦେହରେ ଲାଗିବ। ସେଇ ଚିତଳ ମାଛର କଣ୍ଟାଟି ଯିବ, ଏଇ କୁମ୍ଭୀରର ହାଡ଼ଟା ଆଜ୍ଞା ଯିବ। ଆପଣମାନଙ୍କର ଛତିଆ ବଟରେ ଯେଉଁ ପଞ୍ଚମୁହିଁ ମନ୍ଦିର ଅଛି, ବର୍ତ୍ତମାନ ସୁଦ୍ଧା କବାଟ ଲାଗିନି। ଯେଉଁ ଦିନ ପୃଥିବୀ ଜଳାର୍ଣ୍ଣବ ହେଇକି 7 ଦିନ ଅନ୍ଧାର ହବ, ଚିତଳ ମାଛ କଣ୍ଟା ଆସିବ, ବଉଳା କୁମ୍ଭୀରର ହାଡ଼ ଗଲେ ସେଇଠି ଆଜ୍ଞା କବାଟ ଲାଗିବ। ସେ ଯାହା ହଉ, ଏଇଠି ଆଜ୍ଞା ଗଜକୁ ଉଦ୍ଧାର କଲେ ପ୍ରଭୁ, କୁମ୍ଭୀରକୁ କାନରେ କୁଣ୍ଡଳ କରିକି ରଖିଲେ। ନାରଦ ମହର୍ଷି ହାତ ଯୋଡ଼ିଲେ, କହିଲେ ପ୍ରଭୁ ଗଜ ତ ମୂର୍ଖ, ତାକୁ ଆପଣ ଉଦ୍ଧାର କଲେ ନା? ନାରଦ, ଜଗନ୍ନାଥ ମହାପ୍ରଭୁ କହିଲେ, ନାରଦ, ମୁଁ କାହିଁକି ଗଜକୁ ଉଦ୍ଧାର କଲି? ଆରେ ପୃଥିବୀରେ ଯେତେ ଜୀବ ଅଛନ୍ତି, ଗଜ ହେଉଛି ଗୋଟିଏ ସୁନ୍ଦରିଆ ଜୀବଟିଏ, ତେଣୁ ମୁଁ ସୁନ୍ଦର ଜୀବମାନଙ୍କୁ ଭଲ ପାଏ। ନା ପ୍ରଭୁ, ତାହେଲେ ସୁନ୍ଦର ଜୀବମାନଙ୍କୁ ଆପଣ ଉଦ୍ଧାର କରିଛନ୍ତି, ଭଲ ପାଇଛନ୍ତି, ଅସୁନ୍ଦରକୁ ଭଲ ପାଇନାହାନ୍ତି? ନା ରେ, ମୁଁ ଅସୁନ୍ଦରକୁ କାହିଁକି ଭଲ ପାଇବି? ନା ଆପଣ ଅସୁନ୍ଦରକୁ ଭଲ ପାଇଛନ୍ତି। ତାର ପ୍ରମାଣ ଆଜ୍ଞା ଦ୍ୱାପର ଯୁଗର କଥା। ଯେତେବେଳେ ଭଗବାନ କୃଷ୍ଣ ବଳରାମ ମଥୁରା କଟକର ଦାଣ୍ଡରେ ଆଜ୍ଞା ଯାଉଛନ୍ତି, ଏତିକି ବେଳେ ଭଗବାନ କୃଷ୍ଣ ଦେଖିଲେ ଅତ୍ୟନ୍ତ ପ୍ରପଞ୍ଚ ଶରୀର ଧାରଣ କରି କୁବୁଜା ବୁଢ଼ୀ ଅସୁନ୍ଦରିଆ ରୂପ ଧାରଣ କରିକି କୁବୁଜା ଆସୁଛି। କୁବୁଜା ଗନ୍ଧ ଚନ୍ଦନ ପେଡ଼ି ଧରି କଂସ ମନ୍ଦିରକୁ ଯାଉଛି। ଭଗବାନ କୃଷ୍ଣ ତା ପାଖରେ ପହଞ୍ଚିଲେ। ପହଞ୍ଚି କହିଲେ, କୁବୁଜା, ଏ ଗନ୍ଧ ଚନ୍ଦନ ତୁମେ କାହା ନିକଟକୁ ନେଇକି ଯାଉଛ? ନା ମୁଁ କଂସ ମହାରାଜାଙ୍କ ପାଖକୁ ଯାଉଛି। ନା ଏଇ ଗନ୍ଧ ଚନ୍ଦନ ଆଜି ଆମକୁ ଦିଅନ୍ତନି? କୁବୁଜା ଭଗବାନଙ୍କର ନୀଳ ସୁନ୍ଦର କମନୀୟ ରୂପକୁ ଦେଖି ସନ୍ତୁଷ୍ଟ ହେଇଗଲା, ଖୁସି ହେଇଗଲା। କହିଲା, ହା, କେଡ଼େ କମନୀୟ ରୂପ। କହିଲା, ତୁମ୍ଭେ ମାଗିଲ ମୋତେ ଛାର ଚନ୍ଦନ, ଛାର ଚନ୍ଦନ ଦୁଇ ଭାଇଙ୍କୁ କରି ଦେବୀ ମଣ୍ଡନ ହେ, ଦେବୀ ମଣ୍ଡନ। ଭଗବାନଙ୍କର ଏଭଳିଆ ରୂପକୁ ଦେଖି ମୁଗ୍ଧ ହୋଇ ବିମୋହିତ ହେଇଗଲା କୁବୁଜା। କହିଲା, ପ୍ରଭୁ, ଆପଣ ସାମାନ୍ୟ ଗନ୍ଧଚନ୍ଦନ ମୋତେ ମାଗିଲେ, ମୁଁ ସଦାବେଳେ କଂସ ମହାରାଜାଙ୍କୁ ଦେଉଛି, ଆପଣଙ୍କୁ ବା କାହିଁକି ନ ଦେବି? ସାଙ୍ଗେ ସାଙ୍ଗେ ଗନ୍ଧଚନ୍ଦନକୁ ନେଇକି କୃଷ୍ଣ ବଳରାମଙ୍କ ଦେହରେ ବୋଳିଦେଲା। ଏତିକି ବେଳେ ଭଗବାନ ଖୁସି ହେଇଗଲେ। କହିଲେ, ଦେଖି ପ୍ରସନ୍ନ ଚିତ୍ତେ ସକଟ ଭଞ୍ଜା, ସଳଖି ଦେଲେ ଧରି କୁବୁଜା ଖଞ୍ଜା, ଏବେ କୁବୁଜା ଖଞ୍ଜା। ବୋଲ ଆନନ୍ଦ କନ୍ଦ ଭଗବାନ। ପ୍ରଭୁ ଭଗବାନ କୃଷ୍ଣ କୁବୁଜାର ଅସୁନ୍ଦର ରୂପକୁ ଦୂର କରିଦେଲେ। ପ୍ରଭୁ ଆନନ୍ଦ ମନରେ ପ୍ରସନ୍ନ ଚିତ୍ତରେ କୁବୁଜାର ଖଞ୍ଜାକୁ ଆଜ୍ଞା ସଳଖି ଦେଲେ। ପ୍ରଭୁ ଦିବ୍ୟ ସୁନ୍ଦର ରୂପ ତାକୁ ପ୍ରଦାନ କଲେ। ନାରଦ କହିଲେ, ହେ ପ୍ରଭୁ, ଅସୁନ୍ଦର କୁବୁଜାକୁ ଆପଣ ସୁନ୍ଦର କରିଛନ୍ତି, ତେଣୁ ଆପଣ ଅସୁନ୍ଦର ଲୋକମାନଙ୍କୁ ମଧ୍ୟ ଭଲ ପାଆନ୍ତି। ନା ରେ, ମୁଁ କାହିଁକି ଭଲ ପାଇଲି? କୁବୁଜା ମୋତେ ଦେଲା, ମୋତେ ସେ ଗନ୍ଧ ଚନ୍ଦନ ଦେବାରୁ ମୁଁ ତାକୁ ଭଲ ପାଇଲି। ନା ପ୍ରଭୁ, ତାହେଲେ ଆପଣଙ୍କୁ ଯିଏ ଦିଏ ଭଲ, ଆପଣଙ୍କୁ ଯିଏ ଦିଏ ଆପଣ ତାକୁ ଭଲ ପାଆନ୍ତି? ନା ହଁ, ଖାଲି ଗନ୍ଧ ଚନ୍ଦନ ନୁହଁ, ଗୀତାରେ ଲେଖିଲେ ଆପଣମାନଙ୍କର ବ୍ୟାସଦେବ, କହିଲେ ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛନ୍ତି ତଦହଂ ଭକ୍ତି ପହୃତ ମସ୍ନାମି ପ୍ରୟତାତ୍ମନଂ। ହେ ନାରଦ, ଭକ୍ତି ଭାବରେ ମୋତେ ଯିଏ ପତ୍ର ଦିଏ ମୁଁ ତାକୁ ଭଲ ପାଏ, ଯିଏ ଫୁଲ ଦିଏ ମୁଁ ଭଲ ପାଏ, ଯିଏ ଫଳ ଦିଏ ମୁଁ ଭଲ ପାଏ, ଯିଏ ମୋତେ ପାଣି ଦିଏ ମୁଁ ମଧ୍ୟ ତାକୁ ଭଲ ପାଏ। ଅନେକ ଉଦାହରଣ ଅଛି। ଭଗବାନଙ୍କୁ ପତ୍ର ଦେଇଥିଲା କିଏ, ଫୁଲ ଦେଇଥିଲା କିଏ, ଫଳ ଦେଇଥିଲା କିଏ, ଆଜ୍ଞା ପାଣି ଦେଇକି ମଧ୍ୟ ଭଗବାନଙ୍କୁ ଅନେକ ଲୋକ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଛନ୍ତି, ପ୍ରଭୁଙ୍କର ଆଶୀର୍ବାଦର ପାତ୍ର ହେଇଛନ୍ତି। ଏଇଠି କହେ ଭଗବାନ କହିଲେ, ଜଗନ୍ନାଥ ମହାପ୍ରଭୁ କହିଲେ, ନାରଦ ମୋତେ ଯିଏ ଦିଏ ମୁଁ ଭଲ ପାଏ। କୁବୁଜା ମୋତେ ଗନ୍ଧ ଚନ୍ଦନ ଦେଲା, ମୁଁ ତାକୁ ଭଲ ପାଇଲି। ନା ତାହେଲେ ପ୍ରଭୁ ଆପଣଙ୍କୁ ନଦେବା ଲୋକକୁ ଆପଣ ଭଲ ପାଆନ୍ତିନି? ନା ରେ, ମୋତେ ନଦେବା ଲୋକକୁ କାହିଁକି ମୁଁ ଭଲ ପାଇବି? ନା ଅବନ୍ତୀରେ ରହିଥିଲା ସୁଦାମା ବ୍ରାହ୍ମଣ, ଖୁଦ ଭଜା ନେଇ ପ୍ରଭୁ ଯାଇଥିଲା ଜାଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜ୍ଞାନୀ ବାବୁ ମାନେ ଏଇଠି କହିଲେ, ନାରଦ କହିଲେ ପ୍ରଭୁ ଅବନ୍ତୀ ନଗରରେ ଜଣେ ବ୍ରାହ୍ମଣ ଥିଲା, ଗରିବ ବ୍ରାହ୍ମଣ, ତା ନାଁ ହେଉଛି ସୁଦାମା। ସୁଦାମା କିଛି ପାଇଲାନି, ଖୁତରା ଖୁଦ ଦିମୁଠା ନେଇକି ଆପଣଙ୍କ ପାଖକୁ ଯାଇଥିଲା। ନା ନାରଦ, ଆରେ ସିଏ ଖୁଦ ଭଜା କ'ଣ ମୋତେ ଦେଇଛି? ମୋତେ ସିଏ ଖୁଦ ଭଜା ଦେଇନି ସୁଦାମା, ମୁଁ ତା ହାତରୁ ଛଡ଼େଇକି ନେଇକି ଖାଇ ଦେଇଛି, ସିଏ ମୋତେ ଦେଇନି। ନା ପ୍ରଭୁ, ସିଏ ତ ଦେଲାନି, ଆପଣ ତାକୁ କେମିତି ଭଲ ପାଇଲେ? ନା ପ୍ରଭୁ, ମୁଁ କାହିଁକି ତାକୁ ଭଲ ପାଇଲି? ଦରିଦ୍ର ସୁଦାମା ଅତି ଭିକାରୀ, ଭାବେ ବସ କଲ ଚିତେ କି କରି। ଦରିଦ୍ର ସୁଦାମା ଅତି ଭିକାରୀ, ଭାବେ ବସ କଲ ଚିତେ କି କରି। ବରୁଣ କୁମାରୀ ବାଣୀ ପରିଅରି, ବରୁଣ କୁମାରୀ ବାଣୀ ପରିଅରି, ସମ୍ପଦରେ ପୂର୍ଣ୍ଣ କଲତା ପୁରୀ ଚକ୍ରଧାରୀ ହେ ନକ୍ର ବିନାଶକାରୀ ଚକ୍ରଧାରୀ ହେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଏହି ଭାଗଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।